ଏ ନାଣ୍ଡୁ ଚରିତ୍ରଟି କିଏ ଆଜ୍ଞା, ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି।
ତୁଳସୀ ଗଣନାଟ୍ୟ ମାଲିକ।
ନାଣ୍ଡୁ ଆଜ୍ଞା କ'ଣ, ଯେତିକି ମୁଁ ଜାଣିବାକୁ ପାଇଲି, କ'ଣ ତୁଳସୀ ଗଣନାଟ୍ୟର ମାଲିକ। ତୁଳସୀ ଗଣନାଟ୍ୟର ମାଲିକ ନ ହେଇକି ସିଏ, ଖରାପ ଲାଗୁଛି କହିବାକୁ, କିନ୍ତୁ ନିଶ୍ଚିତ ଭାବେ ସତଟା କହିବି, ସେ ସେଇଟାକୁ ତୁଳସୀ ଗଣନାଟ୍ୟ ନ କରିକି ଚରିତ୍ରହୀନ ଗଣନାଟ୍ୟ କରିଦେଲେ। ନାଣ୍ଡୁ ବାବୁ କିଏ, ସେ କେତେବେଳେ ଜନ୍ମ ହେଲେ, କେତେବେଳେ ମରିବେ କି କେତେବେଳେ କ'ଣ ହେବ ମୁଁ ଜାଣିନି। କିନ୍ତୁ ମୁଁ ଯେତିକି ଦେଖୁଛି, ଲଗାତାର କିଛି ଦିନ ହେଇଗଲା ଏ ବ୍ୟକ୍ତିଟି ନାଁରେ ଅଭିଯୋଗ ଉପରେ ଅଭିଯୋଗ। କୌଣସି ଝିଅ ଆଜ୍ଞା, କୌଣସି ନାରୀ କେହି କେବେ ଚାହାନ୍ତିନି କ୍ୟାମେରା ସମ୍ମୁଖକୁ ଆସି କିଛି ବୟାନ ଦେବାକୁ, କାହିଁକି ନା ନାରୀମାନେ ହେଉଛନ୍ତି ସିନ୍ଦୁକ ଭିତରେ ଥିବା ସାଇତା ପାଟକନାଟି। କିନ୍ତୁ ଯେତେବେଳେ ମୁଁ ଲଗାତାର ଭାବେ ଦେଖୁଛି, ଏଇ ଯେଉଁ ନାଣ୍ଡୁ, ତାକୁ ଆପଣମାନେ ସମସ୍ତେ ମିଶିକି କରିଦିଅନ୍ତୁ ଗାଣ୍ଡୁ। ନାଣ୍ଡୁ ତା ମୁଣ୍ଡରେ ଚୁଟି ଅଛି କି ନାହିଁ ମୁଁ ଦେଖିନି। ତାକୁ ସବୁ ମୁଁ ଆଜ୍ଞା ସମସ୍ତଙ୍କୁ କହିବି ତାକୁ ନଣ୍ଡା କରିଦିଅନ୍ତୁ। ନଣ୍ଡା କରିଦେଇକି ତା ମୁହଁରେ କଳା ବୋଳିକି ଜୋତା ମାଳ ପିନ୍ଧେଇକି ତାକୁ ମାନେ ଯେମିତି ଆମର ବଡ଼ ଠାକୁର ରଥରେ ଅଛନ୍ତି, ତାକୁ ସେମିତି ରାଜରାସ୍ତାରେ ବୁଲାନ୍ତୁ। କାହିଁକି ନା ଏ ଯେଉଁ ନାଣ୍ଡୁ ଯେଉଁ ଚରିତ୍ର, ୟା ପାଖରେ ବହୁତ ଗୁଡ଼ାଏ ବ୍ଲାକ୍ ମନି ଅଛି, ମୁଁ ଜାଣିଛି। କିନ୍ତୁ ଆଜ୍ଞା, କିଏ ଆଙ୍କୁ ଅଧିକାର ଦେଲା ଏଇ ଯେଉଁ ନାଣ୍ଡୁ ବାବୁଙ୍କୁ ବହୁ ଲୋକଙ୍କର ପରିବାରକୁ ନଷ୍ଟ କରିବା, ଝିଅମାନଙ୍କୁ ନେଇ ତାଙ୍କୁ ଖରାପ କାର୍ଯ୍ୟରେ ଲଗେଇବା? Artist is always artist. ସେଇ ଯେଉଁ ନାଣ୍ଡୁ, ସେ ଯେଉଁ ସୋନାଲିକୁ ରଖିବା ଏବଂ ଶ୍ରୀକ୍ଷେତ୍ର ଯେଉଁଭଳି ଭାବେ କାନ୍ଦୁଛି କିମ୍ବା ତାର ଗୋଟିଏ ବୋଲି ପୁଅର ଯତ୍ନ ନେଉଛି, ମୁଁ ଧନ୍ୟବାଦ ଦେବି ଶ୍ରୀକ୍ଷେତ୍ରକୁ ଯେ ଏମିତି ଯୁଗରେ ବି, ଏ କଳି ଯୁଗରେ ବି ରାମଚନ୍ଦ୍ର ଅଛନ୍ତି। ଶ୍ରୀକ୍ଷେତ୍ର ଯେଉଁଭଳି ପିଲାଟିକୁ ବଡ଼ କରୁଛି, ଅନ୍ୟତ୍ର ବିବାହ ନ କରି, କୁଆଡ଼େ କିଛି ପର ଝିଅଙ୍କ ପଛରେ ନ ଦୌଡ଼ି, ସେ ତା'ର ଗୋଟିଏ ବୋଲି ପୁଅକୁ ଯେଉଁଟା ମା କରିବା କଥା, କିନ୍ତୁ ସେଇଟା ବାପା କରୁଛି। ଏଇଟା ହେଉଛି ଭାଇଟାଲ ପଏଣ୍ଟ। ଗୋଟେ ମା କରିବା କଥା ଏଇଟା। ଗୋଟେ ମା ହେଉଛି ସବୁକିଛି ଆଜ୍ଞା, ଜନ୍ମ ଦେଇଛି ସିଏ। ତେଣୁ ମା ତାକୁ ଲାଳନ ପାଳନ କରିବା କଥା, ମା ତାକୁ ସଦ୍ବୁଦ୍ଧି ଦେବା କଥା। କିନ୍ତୁ ମା ତ ପଥ ଭ୍ରଷ୍ଟ। ଯେତେ ଅର୍ଗସରେ ବସିକି, ଯେଉଁ ଯେଉଁ ସାଟେଲାଇଟ୍ରେ ବସିକି ମିଛ କୁମ୍ଭୀର କାନ୍ଦଣା କାନ୍ଦିଲେ ଆଜ୍ଞା, ସତ କ'ଣ ଲୋକ ଜାଣିଛନ୍ତି? ତ ଏଇ ଯେଉଁ ନାଣ୍ଡୁ ବାବୁ, ମୁଁ ଆଜ୍ଞା କ୍ୟାମେରା ସମ୍ମୁଖରେ ପଚାରୁଛି, ଆପଣଙ୍କର ତ ବି ମା ଭଉଣୀ ଅଛନ୍ତି, ଆପଣ କାହିଁକି ପଇସା ଫୋପାଡ଼ିକି, ଟଙ୍କା ଫୋପାଡ଼ିକି ସମସ୍ତଙ୍କର ମୁହଁ ବନ୍ଦ କରିବାକୁ ଚାହୁଁଛନ୍ତି ଏବଂ ସବୁ ପ୍ରକାର ନାରୀମାନଙ୍କୁ ନେଇ କିଏ ଦେଲା ଆପଣଙ୍କୁ ଏ ଅଧିକାର ବହୁ ଘର ବର୍ବାଦ କରିବାକୁ? କେବଳ ଆପଣଙ୍କ ପାଖରେ ଟଙ୍କା ଅଛି ବୋଲି କ'ଣ ଆପଣ ନାଣ୍ଡୁ ବାବୁ ଯାହା ଚାହିଁବେ ସେୟା କରିବେ? ମୁଁ ତ ନାଣ୍ଡୁ ବାବୁ ବି ଆପଣଙ୍କୁ କହିବିନି। କାହିଁକି କହିଲେ, ଆପଣଙ୍କ ଭଳିଆ ଯେଉଁ ଗୁଣ ଥିଲେ ପଛେ ଥାଉ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆପଣ ଗୋଟେ ଚରିତ୍ରହୀନ ପୁରୁଷ। ଆପଣ ଦୟାକରି ଯେତେ ଜଣଙ୍କ ସହିତ କେତେ ଝିଅଙ୍କୁ ବର୍ବାଦ କଲେ, କେତେ ପରିବାରକୁ ଆପଣ ବର୍ବାଦ କରିଦେଇଛନ୍ତି। ଦୟାକରି ଏ କାର୍ଯ୍ୟ ଆଜିଠୁ ଆପଣ ବନ୍ଦ କରନ୍ତୁ, କାହିଁକି ନା ଆପଣଙ୍କ ମା, ଭଉଣୀ, ସ୍ତ୍ରୀ ଯେମିତି, ଅନ୍ୟ ଝିଅମାନେ ମଧ୍ୟ ଠିକ୍ ସେମିତି।